ଓଡ଼ିଶାର ମୋହନ ସରକାରକୁ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ମୁଖ୍ୟମନ୍ତ୍ରୀଙ୍କ କାମକୁ ନେଇ ବେଶ ପ୍ରଶଂସା କରିଛନ୍ତି। କହିଛନ୍ତି, ମୋହନଙ୍କ ନେତୃତ୍ୱରେ ଓଡ଼ିଶା ଦ୍ରୁତ ଗତିରେ ବିକାଶ ହେଉଛି। ପୂର୍ବୋଦୟର ବିକାଶ ପାଇଁ ଓଡ଼ିଶାର ବିକାଶ ଯେମିତି ଜରୁରୀ ଥିଲା, ଓଡ଼ିଶା ସେଇ ଗତିକୁ ତାଳ ଦେଇ ଆଗକୁ ବଢ଼ୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ସାର୍ଟିଫିକେଟ୍ ମୋହନ ସରକାରଙ୍କ ପାଇଁ ସଞ୍ଜୀବନୀ ହୋଇଛି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ଆଉ ଓଡ଼ିଶାରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବ ସମାରୋହରେ ଯୋଗଦେଇ ପ୍ରଧାନମନ୍ତ୍ରୀ 47,000 କୋଟି ଟଙ୍କାର ଭେଟି ଦେଇଛନ୍ତି।
उड़ीसा में डबल इंजन सरकार के 2 साल कई मायनों में ऐतिहासिक रहे। मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा है।
ମୋହନ ମାଝୀ ସରକାରଙ୍କୁ ମୋଦିଙ୍କ ବଡ଼ ସାର୍ଟିଫିକେଟ୍। ମୋଦି କହିଲେ, ମୋହନଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ହେଉଛି, ଦ୍ରୁତ ଗତିରେ ବିକାଶ ଆଗେଇ ଚାଲିଛି ବୋଲି କହିଲେ ମୋଦି। ଆଇନ ଶୃଙ୍ଖଳା ସ୍ଥିତି ଓ ବର୍ତ୍ତମାନ ପରିପ୍ରେକ୍ଷୀରେ ବଡ଼ ବୟାନ। ମୋହନ ସରକାରଙ୍କ ପାଇଁ ସଞ୍ଜୀବନୀ ବନିଲା ମୋଦିଙ୍କ ପ୍ରଶଂସା।
यहाँ के लोकप्रिय मुख्यमंत्री मोहन चरण माझी जी।
ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ରାଇରଙ୍ଗପୁରରେ ଏହି ବିରାଟ କାର୍ଯ୍ୟକ୍ରମ ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ତାଠାରୁ ରାଜନୈତିକ ଦୃଷ୍ଟିକୋଣରୁ ଏହାକୁ ଅଧିକ ନଜରରେ ରଖାଯାଇଥିଲା। ତାର କାରଣ ହେଉଛି ବର୍ତ୍ତମାନର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅନ୍ୟାନ୍ୟ ରାଜନୈତିକ ଦୃଷ୍ଟିକୋଣରୁ ମୋହନ ସରକାର ଉପରେ ମୋଦି କ'ଣ କହିବେ, ତାକୁ ରାଜନୈତିକ ପର୍ଯ୍ୟବେକ୍ଷକ ମହଲ ଅପେକ୍ଷା କରି ରହିଥିଲେ। ଆଉ ଏ କାର୍ଯ୍ୟକ୍ରମରେ ମୋଦି ମୋହନ ସରକାରଙ୍କ ଦକ୍ଷତା ଉପରେ ମୋହର ମାରିଥିଲେ।
आज यहां गरीब कल्याण की योजनाओं से सामान्य मानवी का जीवन बदल रहा है। ओडिशा में आर्थिक गतिविधियां, निवेश और उद्योगों को आकर्षित करने का सामर्थ्य आज नजर आ रहा है। यहां रोजगार के नए अवसरों के लिए तेजी से काम हो रहा है। साथियों, केंद्र सरकार का विजन है पूर्वी भारत के विकास से भारत का विकास। इसलिए हम पूर्वोदय की नीति पर काम कर रहे हैं।
ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଓଡ଼ିଶାର ବିକାଶ ଦ୍ରୁତଗତିରେ ଆଗେଇ ଚାଲିଛି। ଆର୍ଥିକ ଗତିବିଧି, ନିବେଶ, ଉଦ୍ୟୋଗ ସବୁ ଦୃଷ୍ଟିରୁ ଓଡ଼ିଶା ବେଶ ଭଲ ଭାବରେ ଆଗକୁ ବଢୁଛି। ପୂର୍ବୋଦୟର ବିକାଶ ପାଇଁ ଓଡ଼ିଶାର ବିକାଶ ଯେତିକି ଜରୁରୀ ଥିଲା, ଓଡ଼ିଶା ସେଇ ଗତିକୁ ତାଳ ଦେଇ ଆଗକୁ ବଢୁଛି ବୋଲି କହିଥିଲେ ମୋଦି।
ବରିଷ୍ଠ ଏବଂ ବିଚକ୍ଷଣ ରାଜନେତାଙ୍କ ବୟାନ ପଛରେ ବହୁତ ବଡ଼ ସଂକେତ ଲୁଚି ରହିଥାଏ। ମୋଦିଙ୍କର ଏ ବୟାନରୁ ସାଧାରଣରେ ଏହି ଭାବରେ ବୁଝିହେବ ଯେ ମୋହନ ସରକାରଙ୍କ ଉପରେ ମୋଦି ଖୁସି ଅଛନ୍ତି ଏବଂ ଏହାର ଆଉ ଏକ ଅର୍ଥ ମଧ୍ୟ ହୋଇପାରେ ଯେ ଦଳୀୟ ନେତା, କର୍ମୀ ଏବଂ ଅଫିସରମାନଙ୍କୁ ଏହା ଏକ ସନ୍ଦେଶ ଯେ ମୋହନଙ୍କର କ୍ଷମତା ଆହୁରି ବଢ଼ିଯାଇଛି।
କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଅତିଥିଙ୍କ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ସରକାରର କାର୍ଯ୍ୟଧାରା ଉପରେ ବକ୍ତବ୍ୟ ରଖିଥିଲେ।
ଏହି ସମୟ ମଧ୍ୟରେ ଅନେକ ପ୍ରତିବନ୍ଧକ ସତ୍ତ୍ୱେ ରାଜ୍ୟର ମହିଳା, ଗରିବ, ଅନ୍ନଦାତା, ଯୁବବର୍ଗ, ଅନୁସୂଚିତ ଜାତି, ଜନଜାତି ତଥା ପଛୁଆ ବର୍ଗଙ୍କ ପାଇଁ ଅନେକ ନୂତନ କାର୍ଯ୍ୟକ୍ରମ ଆଉ ଯୋଜନାମାନ ଆମ ସରକାର ପ୍ରଣୟନ କରିସାରିଛନ୍ତି, ଯାହାଫଳରେ ବିକାଶର ଗତିରେ ତୀବ୍ରତା ଆସିଛି।
ବିଶେଷଜ୍ଞଙ୍କ କହିବା ଅନୁସାରେ ଦିଲ୍ଲୀର ପ୍ରମାଣପତ୍ର ମୋହନଙ୍କୁ ବଳ ଯୋଗାଇବ, କିନ୍ତୁ ଜନତାଙ୍କ ହୃଦୟ ଜିତିବାକୁ ଆହୁରି କସରତ କରିବାକୁ ପଡ଼ିବ।
ଏ ଡବଲ ଇଞ୍ଜିନ୍ ସରକାର ଆଣିବାରେ ସବୁଠୁ ମୁଖ୍ୟ ଭୂମିକା ହେଉଛି ନରେନ୍ଦ୍ର ମୋଦିଙ୍କର, ଯେଉଁ ବିଜେପିକୁ ଲୋକମାନେ ଭୋଟ ଦେଲେ ଏବଂ ବିଜେପି ଦଳର ନେତୃତ୍ୱରେ ନରେନ୍ଦ୍ର ମୋଦି ନିଷ୍ପତ୍ତି କଲେ ଯେ ଓଡ଼ିଶାରେ ମୋହନ ମାଝୀଙ୍କୁ ଦାୟିତ୍ୱ ଦିଆଯିବ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ। ସିଏ ନିଜେ ବସେଇଛନ୍ତି ମୁଖ୍ୟମନ୍ତ୍ରୀକି ଏବଂ ତାଙ୍କର ଫୋକସ୍ ଅଛି ଗୋଟେ ଓଡ଼ିଶା ଉପରେ।
ସିଏ ବାର୍ତ୍ତାଟି ସ୍ପଷ୍ଟ ଦେଇଛନ୍ତି କି ମୋହନ ମାଝୀ ହିଁ ରହିବେ ଆଉ ତାଙ୍କ ନେତୃତ୍ୱକୁ ସିଏ ସମର୍ଥନ କରୁଛନ୍ତି। ସେ ଲାଗି ଖାସ କରି ବିରୋଧୀମାନଙ୍କ ଅପେକ୍ଷା ତାଙ୍କ ଦଳର ନେତାମାନେ ଯେଉଁମାନେ ମୋହନ ମାଝୀଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି, ତାଙ୍କୁ ବାର୍ତ୍ତାଟି ସ୍ପଷ୍ଟ ଆଜି ଦେଇଛନ୍ତି ନରେନ୍ଦ୍ର ମୋଦି।
ମୟୂରଭଞ୍ଜରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।